ସାଙ୍ଗମାନେ ନମସ୍କାର, ଆମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି ପରେଡ଼ ଦେଖିବା ପାଇଁ। ଆସନ୍ତାକାଲି ହେବାକୁ ଯାଉଅଛି ରାଇରଙ୍ଗପୁର କଚେରୀ ପଡ଼ିଆରେ। ତ ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଏ ବର୍ଷ ପୋଲିସ ତରଫରୁ ବି ଅଛି ପରେଡ଼। ଆଉ ୟା ପୂର୍ବରୁ ହେଉଥିଲା କେବଳ ଷ୍ଟୁଡେଣ୍ଟସ୍ ମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଠାରୁ ପୋଲିସ ବି ପରେଡ଼ରେ ଆସିବେ ଏବଂ ଏଠାରେ ବହୁତ ପ୍ରବଳ ଭିଡ଼ ଥାଏ। ଏଗୁଡ଼ା ଚାଲିଛି। କାଲି ଆଜି ସୁଦ୍ଧା ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯିବ ଓ କାଲି ଆପଣମାନେ ଏଇ ପରେଡ଼ ଏହି କଚେରୀ ପଡ଼ିଆରେ ଦେଖିପାରିବେ। ଏ ଦେଖନ୍ତୁ, ପ୍ରାକ୍ଟିସ୍ ଚାଲିଛି। ଆମେ କୌଣସି କାମରେ ଯାଉଥିଲୁ ତ ଏପଟେ ଶୁଣିଲୁ ପରେଡ଼ର ଆୱାଜ। ଏପଟେ ଦେଖନ୍ତୁ, ପୁରା ଷ୍ଟୁଡେଣ୍ଟସ୍ ଅଛନ୍ତି।
ନୂଆ କରି ପୋଲିସ ବି ପ୍ୟାରେଡ କରୁଛନ୍ତି, କାହିଁକି ନା ଏଇଟା ପୋଲିସ ଜିଲ୍ଲା ହେଇଛି ନା, ସେଇଥିପାଇଁ ବୋଧେ ଏଇଗୁଡ଼ା ଇଏ ନେଇକି ଛିଡ଼ା ହେଇଛନ୍ତି ବା ତାଙ୍କର ଗନ୍ ସବୁ ନେଇକି।
ତ ଏଥର ବହୁତ ବଢ଼ିଆ ହେବ। କିନ୍ତୁ ବର୍ଷା ବି ବହୁତ ବଢ଼ିଆ ହେଇଥିଲା। ଯାହା ହଉ, ଆଜି ବର୍ଷା ଦେଖାଯାଉନି, ନାଇଁ?
ନା, ହେବ।
ବର୍ଷା ହେବାର ସମ୍ଭାବନା ଅଛି। କାଲି ତ ବହୁତ ବର୍ଷା ହେଇଥିଲା, ମାନେ କାଲିର ବର୍ଷା କହିଲେ ଅଜସ୍ର, ମାନେ ପୁରା ନଦୀ ନାଳ ସବୁ ଭରପୁର, ଗାଁ ପର୍ଯ୍ୟନ୍ତ ମାଡ଼ି ଆସିଥିଲା ପାଣି।
ମାନେ ପ୍ୟାରେଡ ବହୁତ ଅଛନ୍ତି କେନେ କୁହ ନା, ଗୋଟେ ଆଗରେ ଆଉ ଜଣେ ପଛରେ ସେମିତି ଛିଡ଼ା ହେଇଛନ୍ତି ଦେଖ। ଗୋଟେ ପାର୍ଟି ଆଗରେ ଆଉ ଗୋଟେ ପାର୍ଟି ପଛରେ।
ଦୁଇ ଧାଡ଼ିରେ?
ହଁ, ଦୁଇ ଧାଡ଼ିରେ ଛିଡ଼ା ହେଇଛନ୍ତି।
ଆଚ୍ଛା,
ସେଇଟା ଏତି କମ ଲାଗୁଛନ୍ତି ଏମିତି।
ଏଠି କ'ଣ ହେଉଛି ନା, ମାନେ ବର୍ଷା ପାଣି ଚାରିପଟେ ଅଛି, ତ ସେଇ ହିସାବରେ ଗୋଟେ ଜାଗାରେ ଯେଉଁଠି ଶୁଖିଲା ଅଛି, ସେଠି ମାନେ ଦି ଧାଡ଼ିରେ ମାନେ ଛିଡ଼ା କରି ଦେଇଛନ୍ତି।
କରୁଥିବେ।
ଏ ଦେଖନ୍ତୁ ଗାଡ଼ି। ଚલો, ସେ ପାଖକୁ ଯିବା, ଟିକେ ଦେଖି ଆସିବା।
ଏପଟେ ତ ଆସିବ।
ସାଙ୍ଗମାନେ, ଆସନ୍ତାକାଲି ଆମେ ଦେଖାଇବୁ ଏହି ପଡ଼ିଆରେ ଫାଇନାଲ ପ୍ୟାରେଡ୍ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ।
ପ୍ୟାରେଡ୍।
ଆସନ୍ତାକାଲିର ଭିଡ଼ିଓ ବହୁତ ଶୀଘ୍ର ଆସିବ। ତ ଆଜିର ଭିଡ଼ିଓ ଏତିକି ହିଁ। ଶେଷରେ ଆମ ଦୁଇ ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର।